ଓଡ଼ିଶା, ସତ୍ୟତାର ପରିଚୟ।
ପୌର ନିର୍ବାଚନ ସମାପ୍ତ ହେବା ପରେ ଆକ୍ସନ ମୋଡକୁ ଆସିଛି ବାରିପଦା ପୌରପାଳିକା। ବାରିପଦା ସହରରେ ଆଜି ଉଚ୍ଛେଦ ପ୍ରକ୍ରିୟା କରିବା ସହ ଶତାୟୁ କୋଠାକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ସୂଚନା ଅନୁଯାୟୀ, ବାରିପଦା ପୌରପାଳିକା ଅଧୀନ ଟ୍ରାଫିକ୍ ଛକଠାରେ ପୌରପାଳିକା ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା। ଏଥିରେ ବାରିପଦା ସହରର ବହୁ ପୁରାତନ ଶତାୟୁ ଅମଳର କୋଠା ଘର ପୁଷ୍କରଲାଲ ଦୋକାନ ଗୃହକୁ ଜେସିବି ସାହାଯ୍ୟରେ ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଉକ୍ତ କୋଠା ତଥା ଜାଗାକୁ ନେଇ ବହୁ ପୂର୍ବରୁ ବାଦବିବାଦ ଲାଗି ରହିଥିବା ବେଳେ ମଙ୍ଗଳବାର ପୋଲିସ ଫୋର୍ସ ଉପସ୍ଥିତିରେ ଭଙ୍ଗାଯାଇଛି। ବାରିପଦା ତହସିଲଦାର ଓ ବାରିପଦା ଟାଉନ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏହି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।